ରୋଷେଇ କାର୍ଯ୍ୟକ୍ରମ ସରିଲାଣି? ଆଇଟମ୍ ସବୁ କ'ଣ କ'ଣ ବାହାରିଲାଣି? ତାହେଲେ ପ୍ରଭୁଙ୍କ ପ୍ରସାଦ ରେଡ଼ି।
ରେଡି, ଖାଲି ଗଡ଼ିଆ ଦରକାର ଆଜି।
ନାନୀ, ନାଇଁ, ତମ ଅଟୋ ଲଗେଇଦି, ତମେ କାହିଁ ଛକରେ ବୁଲୁଛ?
ନା, ମୁଁ ନଥିଲି ବା।
ଭାଇନା, ସେ ଘରୁଆ ନାହାନ୍ତି, ମୁଁ କେମିତି ବିକିବି? ସେ ତ କିଣିକି ନେଉଛନ୍ତି ନା ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30 ପରେ ହେଇଗଲାଣି, 10:30 32 ପାଖାପାଖି। ମୁଁ ଯାଉଛି ବର୍ତ୍ତମାନ ପାଇଁ ଟିକେ ଆୟୁଷ ବାବା ସ୍କୁଲରୁ ନେଇକି ଆସିବି, ଆଉ ଆସିଲେ ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା। ଆଉ କାଲି ରାତିରେ ଯେମିତି ଦେଖିଲେ, ଆମେ ଆସିକି ପହଞ୍ଚିଲୁ ସେଇ 12ଟା 12:30 ପାଖାପାଖି ହେଇଗଲା ହୋଟେଲରେ ଖାଇକି ଆସି ଘରେ ପହଞ୍ଚିଲା ବେଳକୁ। ଆଉ ବାଧା ଲାଗିଲା, ଶୋଇପଡ଼ିଲି। ତ ଏବେ ଉଠୁଛି, ପ୍ରାୟ 10-15 ମିନିଟ୍ ପାଖାପାଖି ହେବ। ତ ଚାଲନ୍ତୁ ଯିବା, ପ୍ରଥମେ ବାବୁକୁ ଆଣିବା, ଘରେ ଛାଡ଼ିବା, ତାପରେ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ହଁ, ଆଜି ଆମ ଗାଁରେ ଅଛି ଖୁଦୁରୁକୁଣୀ ଭସାଣି ଅଛି, ଆଉ ନଟିଆ ଭାଇରେ ସମସ୍ତେ ଇନଭାଇଟ୍ କରିଛନ୍ତି। କାଲି ଦେଖୁଥିବେ, ପୂର୍ବ ଭିଡ଼ିଓରେ କହିଥିଲେ। ଯିବା, ଘୋଘା ହେବ, ଯାହା ତ ହେବ, ଆଗକୁ ବଢ଼ିବା, ଦେଖିବେ। ଆଉ କୁଆଡ଼େ ଗଲା? ଯିବନି ଘରକୁ? ଆସ ଆସ ଆସ, କାନ୍ଧରେ ଗୋଳାଅ, କାନ୍ଧରେ ଗୋଳାଅ, ବ୍ୟାଗ୍ କାନ୍ଧରେ ଗୋଳାଅ, ବ୍ୟାଗ୍ କାନ୍ଧରେ ଗୋଳାଅ, ଚାଲ।
ହଁ, ରେକର୍ଡ଼ିଂ କରିନେଉଛୁ?
ବ୍ଲଗ୍ ଚାଲିଛି ଆଉ। ଦୁଷ୍ଟାମି ହଉନି ତ ସ୍କୁଲରେ?
ନା।
ଚାଲ।
ବଟଲ ବ୍ୟାଗରେ ଅଛି।
ହଁ, ଆଜି ପାଠ ପଢ଼ିଲଟି? ହଁ, ଆଉ ଦୁଷ୍ଟ ହଉନ ତ? ହଁ, ହଉ। ଆଜି କ'ଣ କ'ଣ ସବୁ ପାଠ ପଢ଼ିଛ? ସବୁ ପଢ଼ି ଦେଇଛ? ହଁ, ତମ ପାଇଁ ମାଲ ଆଣିଛି, ସାନ ବାବା ଦେଇଛନ୍ତି। ଖାଇବ? ଏପଟକୁ ଆସ, ରୋଡ଼ରୁ ତଳକୁ ଆସ, ରୋଡ଼ରୁ ତଳକୁ ଆସ। ଏ ରେଡ଼ି, ସେଇଟା ଖାଇଦିଅ, ପାଟିରେ ପକେଇଦିଅ, ଯିବା। ଆଉ ଦୁଷ୍ଟ ହଉନ ତ? ସତ କହୁଛ ତ? ଘରକୁ ଆସିଲା ମାନେ ମୁଁ ବେଲ୍ଟ କାଢ଼ିବି। ଦେଖ, ବ୍ୟାଗ କୋଉଠି ପଡ଼ିଛି, ଚପଲ ତା ଜାଗାରେ। ତାକୁ ପଇଡ଼ ବାଟରେ ଦେଲିନି ବୋଲି ମୋତେ ବାଡ଼ଉଛି। ସେ ମଉସା ତ ମନା କଲା। ଆରେ ସେ ବୁଢ଼ାଟା ତୋଳିକି ନେଉଥିଲା ଗଛରୁ ପଇଡ଼। ମୁଁ କହିଲି, ବାବା, ମୋତେ ଗୋଟେ ପଇଡ଼ ଦେବ, ଆମ ପୁଅ ପିଇବ ନା। ଭାଇନା, ସେ ଘରୁଆ ନାହାନ୍ତି, ମୁଁ କେମିତି ବିକିବି? ସେ ତ କିଣିକି ନେଉଛନ୍ତି ନା ସମସ୍ତେ। ଇଏ ଚୁଇଁର ସେତେବେଳୁ ରାଗ, ମୋତେ କାହିଁ ବାବା ପଇଡ଼ ଦେଲେନି। ମୁଁ ସୁନୀଲ କାକାକୁ ଡାକିଛି, ଆମ ଗଛରୁ ଗୋଟେ ପଇଡ଼ ତୋଳି ବଇଲେ ମୁଁ ବାବା ପିଇବ। କି ପିଇବ?
ସେଇ ପଇଡ଼ରେ କ'ଣ ନିଧି ବଳୁଛି?
ମୁଁ ମାଲ ରଖିଛି, ଆ ଦେବିଆ ଆ। ଚପଲ ଚପଲ ବୋପଲ। ମୁଁ ତମର ସାଙ୍ଗ ଆଉ ହେବିନି। ତମେ ମୋତେ ଚପଲ ମାଇଲ, ବେଲ୍ଟରେ ବାଡ଼େଇଲ, ମୋ ସାଙ୍ଗ ହେବେନି। ପଇଡ଼ ସେ ମଉସା ମନା କଲା। ସେ କାହା ଗଛରୁ ତୋଳିକି ନେଉଥିଲେ, କାହା ଗଛରୁ, ସେ ତମକୁ କେମିତି ଦେବେ? ଆମେ ସୁନୀଲ କାକା ଆସିଲେ ଆମ ଗଛରୁ ଗୋଟେ ପଇଡ଼ ତୋଳି ଦେବେ, ମୋ ବାବା ପିଇଦେବ। ମତେ ଦଉନ ତମ କେକ୍ ଟିକେ ଦିଅ। ତମକୁ ସାଧା। ଆ ଆ ଆ, ଏଇ ସାଧା ଟେଷ୍ଟି। ଏ ଟିଭିରେ ଦେଖିଦେଇଛି, ମେସେଜ ଦେଖୁଛି, ମୋଟୁ ପତଲୁ ଦେଖୁଛି। ବାବା, ସେମାନେ ଯେଉଁ କେକ୍ ଖାଉଛନ୍ତି, ମୋ ପାଇଁ ଆଣ। ସେ ଯାଉ, ସେ ଯାଉ। ଓ ତା ଦେହରେ ଥୋଇ ଖାଇବ। ଟେଷ୍ଟି। ହଉ, ଏଥର ମନ ବୁଝେଇକି ଥାଅ, ସୁନୀଲ କାକା ଆଣିଲେ ଖାଇବା। ଖାଇସାରିଲୁଣି ମା? ଖାଇବା ଶେଷ। ଏଠି ଆମର ପରିବା କଟାକଟି ଚାଲିଛି, ବୋଉ ଚଲେଇଛି। ହେଇଗଲାଣି ମୋର ଆଇଟମ୍। ଆଜି କ'ଣ କୋଶଳା ଶାଗ ଭଜା ରେଡ଼ି, ଆଉ ଚୁଡ଼ା ଉପମା ଖାଇବା, 10 ମିନିଟ୍ ଛାଡ଼ି ଖାଇବା। ଭାଇ, ତାକୁ ପଇଡ଼ ଦେଲିନି ବୋଲି ମୋତେ ଜୋତା ଫୋପାଡ଼ିଲା ମୋ ମୁହଁକୁ, ଆଉ ଚପଲ ବେଲ୍ଟରେ ବାଡ଼େଇଲା। କି ରାଗ କିରେ ତାର! ଆଉ ମୁଁ କ'ଣ କରିବି? ସେ ମଉସା ତ ମନା କଲା। ସେ କହିଲା, ଭାଇନା ଘର ନାହାନ୍ତି, ଦେଇପାରିବେନି। ମୁଁ ତା ପାଇଁ କେକ୍ ଯାହା ହଉ ସକାଳେ ଯାଇଥିଲି ବଜାର, ନେଇକି ଆସିଥିଲି ବୋଲି ବଞ୍ଚିଗଲା ମଣିଷ, ନହେଲେ ରହ ବାଦ ଧକେଇକି ଗଡ଼ିଥାନ୍ତା ନା। ଦିଅ। କାକୁଡ଼ି ଲଙ୍କା ଦେହରେ ପଡ଼ିଛି ଟି। ହଉ, ତ ସାଙ୍ଗମାନେ, ପଳେଇଲା ପଖାଳ। ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ। ମୋର ପସନ୍ଦ ବାଲା ଖାଇବା ଆଜି ଟିକେ ହେଇଛି। ଆମର କୋଶଳା ଶାଗରେ ରସୁଣ, ଛେଚା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ି ଗୋଟେ ନଙ୍ଗା ଭଜାଟେ ହେଇଛି, ବନ୍ଧାକୋବି କଷା। ଚାଲ ଖାଇଦେବା। ମୋର ଏଇଟା ସାଙ୍ଗମାନେ ଫେଭରାଇଟ୍। ଏଇଠି ଦେ।
ଭାତ ଦେବି?
ହଁ, ଭାତ ଦେବ।
କାକୁଡ଼ି ଏଇଥିରେ ଦେବ ନା ଅଲଗା ଦେବି?
ନାଇଁ, ଏଇଠି ଦେଇଦେ। କାକୁଡ଼ି ଟିକେ, ପିଆଜ ଟିକେ ଆଣିବ।
ହଉ, ଭାତ ଦେଇକି ଲୁଣ ଦେଇ ତରକାରୀ। ହଉ।
ମୋ ପୁଅ ଟିକେ କାକୁଡ଼ି ଦେବ। ହଁ, ତମେ ଖାଇସାରିଲଣ ବାପା?
ଲଙ୍କା ଖାଉଛୁ?
ହଁ, ଖାଉଛ। ତା ମୁହଁଟା ଧୋଇଦେ, ଗୋବର ଭଳିଆ ନେସିଛି। ଶାଗ ଭଜା ଟିକେ ଅଲଣା, ହାଲକା ଅଲଣା ହେଇଛି। ଲୁଣ ଜମା ପକେଇନି ବୋଧେ ବେବି? ହଁ, ପକେଇଛି ଯେ ପୁରା ଅଲଣା ଲାଗୁଛି। ଲୁଣ ଅଳ୍ପ ଟିକେ ପକେଇଲି, ଆଉ ଚଳିବ। ଆଉ ଡାଇରେକ୍ଟ ଲୁଣଟା ପଡ଼ିକି ଭଜା ହେଲେ ଯେମିତି ଟେଷ୍ଟ ଟିକେ କମିଗଲା। ଆଉ ଲଙ୍କା ଲୁଣ ଟିକେ ଦଳି ଦବା ଗୋଡ଼େଇ। କାକୁଡ଼ି ପଳେଇ ଆଇଲା। ପ୍ରୋଗ୍ରାମ ପତ୍ରରେ ଯାଇକି ରାତି ଅନିଦ୍ରା, ପେଟ ଟିକେ ଗରମ। ଆଜି ଗାଁ ଭସାଣି ବୋଲି ଭାଇମାନେ ପୁରା ବ୍ୟସ୍ତ। କ'ଣ ଅନିଲ ଭାଇ, ତମର ଦେଖା ସାକ୍ଷାତ ନାହିଁ, ତାଙ୍କ କହିଲେ ହଜି ଯାଉଛ।
ଭାଇ, ରବିବାର ଦିନ ଦେଖା ହେବା।
କାହିଁକି? ହଁ।
କଣ୍ଟେଷ୍ଟ।
ଏ କ'ଣ କହୁଛି କଣ୍ଟେଷ୍ଟ? କାଲି ରାତିରେ ସେମିତି ଏଠି, କାଲି ରାତିରେ ଶୁଣୁନୁ, ଏଠି କାଲି ରାତିରେ ଚିକେନ ଝୋଳ ମାଗୁଛି। ତୁ କହିବା କଥା ଚିକେନ ଗ୍ରେଭି ଟିକେ ଦିଅ। କ'ଣ କହୁଛୁ?
ଗ୍ରେଭି, ଗ୍ରେଭି।
କଣ ସିଟି ପିନ୍ କହିବ ତ, କଣ ସିଟି ପିନ୍?
କହିଲେ ସେଫ୍ଟି। ହଁ, ସେଫ୍ଟି ପିନ୍ ନୁହଁ, ସେଫ୍ଟି ପିନ୍।
ମାନେ ସେଫ୍ଟି ପିନ୍।
ହଁ, ସେଫ୍ଟି ପିନ୍। ଆଉ ସେଫ୍ଟି ପିନ୍ କ'ଣ? ଆଉ ସାଙ୍ଗମାନେ, ଏପଟେ ରାତି ପାଇଁ ରୋଷେଇବାସ ଚାଲିଛି। ଭାଇନାମାନେ ସବୁ ରୋଷେଇବାସ କରୁଛନ୍ତି। ଚାଲ ଟିକେ ରୋଷେଇ ଆଡ଼ୁ ବୁଲି ଆସିବା। ରୋଷେଇ କାର୍ଯ୍ୟକ୍ରମ ସରିଲାଣି? ଆଇଟମ୍ ସବୁ କ'ଣ କ'ଣ ବାହାରିଲାଣି?
ଡାଲମା ବାହାରିଛି, ଖଟା ବସିବ, କ୍ଷୀରି ବସିବ।
ଚାଲିଛି ତାହେଲେ ଜୋରଦାର ନା କି? ନା ଛୁଆଙ୍କର ଗୋଟେ ଖୁସି। ଆଉ ଆଜି ଓଉ ଖଟା ହେବ ନା? ଗୋଟେ ସାଙ୍ଗମାନେ ଓଉ ଫୋଉ କଟାକଟି ଥୁଆ ହେଇଯାଇଛି। ଏଥିରେ କ'ଣ ଡାଲମା ବୋଧେ ନା ଖଟା? ଡାଲମା ରେଡ଼ି। ଆଉ ଖାଲି ଅନ୍ନ ହେବ, ଆଉ ଅନ୍ନଟା ଖଟାଟା ଆଉ ଚାଲୁ। ଆଉ ସେପଟେ ଛୁଆ ଆମର ସାଉଣ୍ଡ ଫାଉଣ୍ଡ ଲୋଡ଼ କରିସାରିଲେଣି। ନଟିଆ ଭାଇ କୁଆଡ଼େ ଚାଲିଲାଣି? କ'ଣ ନଟିଆ, ତମର କାଲି ଫୋନ୍ ବାଜିଲାଣି? ହଁ।
ଗୁଗୁ ଯାଉଛନ୍ତି, ଯାଅ। ହଁ, କାହାକୁ? ଗୁଗୁକୁ?
ଗୁଗୁର ଫୋନ୍ ଆସିଗଲା।
ଗୁଗୁ କାଞ୍ଚୁଛନ୍ତି।
ଗୁଗୁ କ'ଣ କାଞ୍ଚୁଛନ୍ତି? ତୁ ଯେମିତି ୱାର୍ଡ଼ କହୁଛୁ ସେ ବାଡ଼େଇ ଗୋଡ଼େ।
ଯାଉ ଯାଉ।
ନା, ଆଉ ଗୋଟେ ବିକୃତ ଦୃଶ୍ୟ ହେଇଯାଇଛି। ଇଏ କ'ଣ?
ଏଇଟା ଓଉ ପଡ଼ିକି ସକାଳେ ଫାଟି ଯାଇଛି ଥଡ଼ଟା।
ତମ ଥୋଡ଼ଟା ଓଉ ହେଇଯାଇଛି?
ହେଇଯାଇଛି, ଫାଟି।
କୋଉ ପ୍ରକାରେ ବାପା ତୋଳୁଥିଲ?
ନାଇଁ, ମୁଁ ଆକ୍ଚୁଆଲି ଗଛ ଚଢ଼ି ଆଙ୍କୁଡ଼ାରେ ଏମିତି ଘୋଷାଲା ବେଳକୁ ଡାଇରେକ୍ଟ ମୋ ମୁହଁରେ ଆସି ବାଜିଗଲା।
ଆରେ ଛୋଟୁ ଏଇ ଅଟୋ ଭଳିଆ ଲାଗୁଛି ରେ।
ଛୋଟିଆ ବା।
ଆରେ ହଁ ରେ, ମା ବୋଇତ ମଙ୍ଗଳା ଲେଖା ହେଇଛି।
ସବୁ।
ଆଉ ଭାଇ ଅଟୋରେ ଜେନେରେଟର ଲୋଡ ହେଇଛି।
ଜେନେରେଟର।
ଆଉ ବଣ୍ଟି ସାଉଣ୍ଡ ଲୋଡ କରିସାରିଲାଣି, ତାଙ୍କ ଟେଣ୍ଟ ସାଉଣ୍ଡ।
ସବୁ ଲାଗି ଖେଳ, ଖାଲି ନାଚ। ମୁଁ ଖାଲି ଟିକେ ଭୋଳା ବାବା ପ୍ରସାଦ ଟିକେ ମାରିଦେଇ, କଦଳୀଟା ଆଧିରେ ଅଛି ତ।
ହଁ, ଟିକେ ଚକଟା ଚକଟି କରି ଭଲ ଲାଗି ମାରିବ।
ଏ ଗାଡ଼ି।
ଆଉ ନାନୀ କାହିଁ ଦେଖା ନାହିଁ?
ନାନୀ କ'ଣ ଦେଖା ଦର୍ଶନ ନାହିଁ, ମୁଁ ସେ କଥା।
ଆଉ ଭାଇନା ମାନେ ସେପଟେ ରୋଷେଇ ସାରି ସାରିଲେଣି ଅଲରେଡ଼ି। ଖଟା ଆରମ୍ଭ ହେଲାଣି, ଡାଲମା ସରିଲାଣି।
ଶେଷ।
ଆଉ ଦେଖିଲା ବେଳକୁ ନାନୀ ଗୋଟେ ଦେଖା ନାହିଁ ଯେତେବେଳେ ଯାଏଁ।
ମାରିଦିଅ, ଛାଡ଼ିଦିଅ, ରାତି ଶୋଇକି ଖାଇବେ ଆଉ।
ହଁ, ଶୋଇକି ଉଠିକି ଖାଇବେ ନା ଶୋଇକି ଖାଇବେ?
ଶୋଇକି ଉଠିକି।
ତା କଥାବାର୍ତ୍ତା ଠିକ ନାହିଁ। ଆଉ ତୋ ନା ସେଇଥିପାଇଁ ନଟିଆ ଆଉ।
କିଛି ନାହିଁ।
ନା, ତମେ ମତେ କହିଥିଲ 4ଟା ବେଳକୁ ଆସିବାକୁ, ମୁଁ ଆସିଲା ଗୋଟେ 5ଟା 5ଟା ହେଇଗଲା। ତଥାପି ପାଗ ଆଜି ପୁରା ବୋବାଲ ପାଗ।
ଆସ ଟିକେ
କୁଆଡ଼େ ଯିବା?
ଛକରୁ ଆସିବା।
ତାହେଲେ ମୋ ଗାଡ଼ିଟା ସେଇଠି ଥାଉ।
ହଁ, ଗାଡ଼ି ସେଠି ଥାଉ, ଗାଡ଼ି ମୋ ଗାଡ଼ି।
ହଁ, ଚାଲ। ହଉ ଚାଲ। ମାନେ ତମେ ଖାଇବ ପ୍ରସାଦ, ମୁଁ ଯିବି ତମ ସାଙ୍ଗେ କ'ଣ ସପୋର୍ଟ ଦେବାକୁ?
ଦେଖିବ ଟିକେ କେମିତି କ'ଣ।
ଓଉ ପଡ଼ିକି ତା ମୁହଁ ଫାଟିଲାଣି, ସେଇଥିରେ ବୁଦ୍ଧି ଜୁଟୁନି, ପୁଣି ଯାଉଛି ପ୍ରସାଦ ଖାଇବାକୁ।
ବସ ବସ।
ମତେ କ'ଣ ଦବ? ତମେ ଖାଇବ ପ୍ରସାଦ, ମତେ କ'ଣ ଦବ?
ନାନୀ ଏପର୍ଯ୍ୟନ୍ତ କ'ଣ ଆସିବାକୁ ନାହିଁ।
ସାଧା ପାନ ଦେବା ଆଉ।
ହଁ।
ସାଧା ପାନ।
ସାଧା ପାନ। ହଉ ଚାଲ।
ସାଧା କୁହାଯାଏ।
ଫିଲ୍ମ ହିରୋ ପୁରା ରେଡ଼ି ଆଉ।
ରଖେ, ଆମେ ଆସୁ।
ଫିଲ୍ମ ହିରୋ ରେଡ଼ି ରେଡ଼ି। ଚାଲ। ତ ସାଙ୍ଗମାନେ, ଆମର ମିନି ସେଟଅପ୍ ଏଠି ରେଡ଼ି ହେଇଯାଇଛି। ଖାଲି ବାକି ଆମେ ଆସିଲେ ମାନେ ସନ୍ଧ୍ୟାବେଳୁ ଟିକେ ରାତି ହେବ ମାନେ।
ଟିକେ ରାତି ହବ ମାନେ।
ଏ ହାଉଲି ଚଲା ନଟିଆ।
ନା, ସିଏ
ରେଳ କର ନଟିଆ, ପୁରା ରେଳ କରିଦଉଛି।
ଟାଇମ୍ ପଳେଇଲାଣି, 3ଟାରୁ ଆସି କେତେ ବାଜିଲାଣି?
ହଁ, ସେଇଥିପାଇଁ ରେଳ। ଆଉ ତାହେଲେ ପ୍ରଭୁଙ୍କ ପ୍ରସାଦ ରେଡ଼ି। ମୁଁ କହିଲି ତାହେଲେ ପ୍ରଭୁଙ୍କ ପ୍ରସାଦ ରେଡ଼ି।
ରେଡ଼ି, ଖାଲି ଗଡ଼ିଆ ଦରକାର ଆଜି, ଆଉ କିଛି।
ତୁ ଧରିଲୁ କେମିତି?
ବୋପାଲ, ମାନେ ସୁକୁଟା, ତୁ ବି ଭକ୍ତ ହେଇଗଲୁ? ହଁ, ହଉ ହଉ, ଆଉ ଦେଖିବା ଆଜି ରାତି କମାଲ କାହାର। ନଟିଆର ମୁହଁ ଛାଡୁନି ଆଉ। ଆଜି ଭଷାଣୀ ବୋଲି ଉଛନ ଆଉ।
ଡବଲ ଗିଲାସ।
2 ଗିଲାସ। ହଉ ଚାଲୁ। ନାଇଁ ନାଇଁ, ତମ ଅଟୋ ଲଗେଇଛି, ତମେ କାହିଁ ଛକରେ ବୁଲୁଛ?
ନା, ମୁଁ ନଥିଲି ବା।
ହଁ।
ନଥିଲି।
କୁଆଡ଼େ ଯାଇଥିଲ କୁଆଡ଼େ?
ଭୁବନେଶ୍ୱର।
ଖାଲି ତ ପଇସା ଚିନ୍ତା ଆଉ, ଖାଲି ପଇସା ଚିନ୍ତା।
ଭାଇର ସବୁଆଡ଼େ।
ନା ନା, ଛୁଆଙ୍କର ପଇସା ଚିନ୍ତା କର ମନା ନାହିଁ। ଛୁଆଙ୍କର ଗୋଟେ ଆଜି ଗୋଟେ ଖୁସି କାର୍ଯ୍ୟକ୍ରମ। ତମ ସେଠି ଅଟୋ ଲଗେଇକି ଆଇଛ, ଜେନେରେଟର ଲୋଡ କରିକି, ଛୁଆ ଆଉ ଟିକେ ଗଲେ ନାଚିବେ, କୁଦିବେ।
କାମ ଆରମ୍ଭ ହବାକୁ ନାହିଁ, ମୁଁ ପହଞ୍ଚିଗଲି।
ହଁ।
କାମ ଆରମ୍ଭ ହବାକୁ ନାହିଁ, ମୁଁ ପହଞ୍ଚିଗଲି।
ଭାଇ।
ଆଉ ଏ ଦି ବାବୁ ତ ପକେଇ ଦେଇକି ଆସିଲେ ପ୍ରସାଦ, ତାଙ୍କର ରାତିରେ ଆଉ କିଛି ଜଣା ପଡ଼ିବନି।
କଣ ରୋଲ ଦବ ନା ପୋଡ଼ା ଦେଖିଲେ ଦବ?
ଫେରିଲେ ତୁମର
କୁଆଡ଼େ ଯାଉଛୁ?
ଥଣ୍ଡା ପାଇଁ ଛୁଆମାନେ ପିଇବେନି? ସେମାନେ ପିଇଲେ ପ୍ରସାଦ, ଛୁଆମାନେ ଆଉ କ'ଣ ଇଏ ରହିବେ? ତେଣୁକରି ଛୁଆମାନଙ୍କ ପାଇଁ ବି ଟିକେ ହାଲକା ଫୁଲକା ଆସିବ, ଏଇଭଳିଆ କଥା। ଆଉ ତାହେଲେ ତୁ କେବେଠୁ ନେଲୁଣି?
କିଏ, ପ୍ରସାଦ ନା?
ଏ ଛୋଟ ଏଇ ତମକୁ ଇଏ ଡାକୁଛି ଆମର, ତାଙ୍କ ନାଁଟା କ'ଣ? ତୋର ବେଶୀ ମନେ ପଡ଼ୁନି। ତାହେଲେ ଛୋଟ ଭାଇ, ଆଜି ତାହେଲେ ଏମିତି କଥା।
ହଁ, ଯିବା ଟିକେ ଦେଖିବା ଆଉ କେମିତି କ'ଣ ସିଷ୍ଟମ।
ଏ ଛୁଆ ଲୋକ ତ ସବୁ କରୁଛନ୍ତି।
ସିଷ୍ଟମ ନାହିଁ।
ଆଉ ଆମମାନଙ୍କୁ ଡାକିଥିଲେ, ଆମମାନେ ଆସିକି ଖାଲି ରହିବା କଥା ଟିକେ ସାଥିରେ, ଟିକେ ମାନେ କଣ କହିଲ, ଟିକେ କମ୍ପାନୀ ଦେବା କଥା ଆଉ ଏଣ୍ଟରଟେନମେଣ୍ଟ କରିବା କଥା ଆଉ।
ଏଣ୍ଟରଟେନମେଣ୍ଟ କରିବା। ସାମାନ ନେଇଯିବୁ, କୁଳି କରିବୁ, ଥଣ୍ଡା।
ଆରେ ସତରେ କରିଦେଲା କୋଳି।
ଧର୍ମ ଛାଡ଼ିଗଲାଣି।
ମାନେ ଗୋଟେ ଲୋକ, ମାନେ ଲୋକଙ୍କୁ ଖାଇବାକୁ ମିଳୁନି, ପାଣି ଟୋପେ ବି ମିଳୁନି, ଏଠି ଲୋକ ଥଣ୍ଡାରେ କୁଳି କରୁଛନ୍ତି।
ଆଉ 75 ଟଙ୍କା ଦେଇ ମୁଁ ଆଇଲି, 5 ଟଙ୍କାରେ ସେ ଲସ୍ କଲା ତଳେ ପଡ଼ିଲା। ଆଉ ଟଙ୍କା ମାରିଦେ।
ନା।
ମାନେ ଲୋକଙ୍କୁ ଦେଲେ ଏଇଆ।
ଏଇଆ।
ହଁ, ଏଇ କୁରୁକୁରୁ କରିବେ।
ଆଉ ଟିକେ ପିଉନା। ଆରେ ଆରେ, ଏଇ ଗାର ବାତ।
ନା ନା, ମୁଁ ପିଇବିନି, ମୋତେ ଭାଇ ପ୍ରବଳ ଥଣ୍ଡା, ମୁଁ ଥଣ୍ଡା ପିଉନାହିଁ। ମୋତେ ସାଧା ପାନ ଆଶାରେ ଡାକିକି ଆଣିଛନ୍ତି।
ପଡ଼ିଯିବ।
ଆଉ କାଶ ହବ, ସେ ଧନ୍ଦାରେ କିଏ ପଡ଼ିବ? କାହାର ଗୋଟେ ଗଲା 20 ଟଙ୍କା, ତମେ ସାଙ୍ଗେ ସାଙ୍ଗେ ରିସିଭ୍ କରିସାରିଲଣି କୋଉଠୁ ଗୋଟେ?
ଦୋକାନରେ ଲାଗିଯିବା।
ଓହୋ।
ଭଲ ରିସିଭ୍ କରିଥିଲା।
ମାନେ ଦୋକାନ ଅମୁଲେଇର, ତମେ ପଇସା ରିସିଭ୍ କରିବ?
ମୋ ଦୋକାନ।
ହଁ ହଁ ହଁ, ତମ ଯୋଉ କେବିନ୍ ଦୋକାନ। ଓହୋ, ତାହେଲେ ସବୁ ଏଇଠି ଆଉ। ନା କ'ଣ ଛକ ଉପରେ ତାହେଲେ ପହଞ୍ଚ ରେ ନଟିଆ। ମୁଁ କାଇଁ ପୁରା ନେଳିରେ ଏଠି, ମୁଁ କାଇଁ ମନା କରିଥିଲି କହିଲ? ନା ନା, ମୁଁ କାଇଁ ମନା କରିଥିଲି କହିଲ ପିଇବିନି? ଆ ଉପରେ ଭରସା ନାହିଁ, ଯଦି ଠୋପେ ବୁନ୍ଦେ ମିଶେଇ ଦେଇଥିବ ଗଲା।
ଆମରି ଆଗରେ ଖୋଲା ହେଲା ବା।
ହଉ ଛୋଟ ଭାଇ, ଆମେ ଚାଲିଲୁ, ତମେ ଯଥା ଶୀଘ୍ର ଆସିକି ପହଞ୍ଚ।
ସେମ୍ କରିବା।
ହଁ।
ଡାଲକୁ ଆମେ ଠିଆ କରିଦବା ଚାଉଳ।
ଏ ହେ ହେ ଏ ନଟିଆ, ଆରେ ଜୀବନ ଅଳ୍ପ କେ ଚାଲିଯିବ ରେ, ଆରେ ବାଗେଇକି ନେ ରେ। ଆରେ ଛୋଟିଆ ଛୋଟିଆ ଜୀବନଟାରେ ତୁ କାଇଁ ପ୍ରସାଦ ପକେଇକି ଏମିତି ହଉଛୁ? ଦେଖନ୍ତୁ ସାଙ୍ଗମାନେ, ମୋତେ ଆଉ ସୁକୁଟାକୁ କେଡ଼େଖା ନେଇକି ଯାଉଛି ନଟ, ଆଉ ଭରସା ନାହିଁ ତାପରେ। ଆରେ ଇଏ ଲୋକଟା କୁଆଡ଼େ ମଝିରେ ପଳେଇ ଆଇଲା?
କି ବାସ୍ନା କିଅ!
ହଁ।
ସେଣ୍ଟ ପକେଇ ଯାଇଥିଲି।
ଏ ଗାଡ଼ି ଆଗକୁ ସାଇଡ୍ କଲ, ଗାଡ଼ି ଆଗକୁ ସାଇଡ୍ କର ଗାଡ଼ିଟା।
ସେଣ୍ଟ ଘଷି ଦେଇଛ ମତେ।
ନା ନା, ତମେ ଆଜି ଅଧା ବାଟରେ କ'ଣ ଉଠିଲ?
ଚାଲି ଚାଲି ଯାଉଥିଲି, ତମେ ଭେଟ।
ଯାଇଥିଲ କୁଆଡ଼େ ସକାଳୁ?
ଯାଇଥିଲି, ଗୋଟେ ସାଙ୍ଗ ରୋଷେଇ ହଉଥିଲା ତ।
ଓହୋ, ତାହେଲେ ଚିକେନ ଖାଇଦେଇକି ଯାଇଛ? ଚିକେନ ଭାତ।
ମିଛ କାଇଁ କହୁଛ? ସାଙ୍ଗ ନା ସାଙ୍ଗି ନା ଗାର୍ଲଫ୍ରେଣ୍ଡ?
ହେଇଯାଉ ଗୋଟେ।
ଆରେ ବାଳ ଆମ ଗାର୍ଲଫ୍ରେଣ୍ଡ ବସିଛି ଛାତ ଉପରେ।
ସେଇ ଝିଅ ବା? ଆମ ମାମୁଁ କହିଲା ବା ସେଇ ଝିଅ ବା?
ଏଇଠି ବଜା।
ମାମୁଁ, ଆଜି ତାହେଲେ ଗଡ଼ିବ ତ? ନଟିଆ ତମ ପାଇଁ ସ୍ପେଶାଲ ଡିକିରେ ଫେଣ୍ଟିକି ନେଇକି ଆଇଛି। ହଁ।
ସବୁ ରେଡି।
ହଉ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ବାଟରୁ ମାମୁଁକୁ ଉଠେଇଲୁ। ଚାଲ, ମାମୁଁକୁ କୁଆଡ଼େ ଉଠେଇଲୁ ଆମେ? ଘରକୁ। ଚାଲ ଚାଲ। ସେ ମାମୁଁ ଏ ବିଲ ସାଇଡରେ ଯାଉଥିଲା ତ, ସେଥିପାଇଁ ମାମୁଁକୁ ଉଠେଇଲୁ। ନା ନା, ରୋଡ ଉପରେ ପଡ଼ିଥିଲା।
ମତେ ଆଜି ବିଲ ଏଇଟା କଣ ମାନେ ସେଇଠି।
ରୁହ ରୁହ, ମତେ ଛାଡ଼ି ଦେଇ ପଳେଇବ ନା କଣ? ଚାଲ, ରୁହ ରୁହ ରୁହ, ମୁଁ ବସେ ରେ, ବସେ। ଆରେ ହଁ, ଚାଲ।
ଜ୍ଞାନ ଭାଇକି ଛାଡ଼ି ଦେଇଛି।
ଆଜି ନଟିଆର ଆଉ ହୋସ ନାହିଁ। ଫାଇନାଲି ଅପରେଟର ବାବୁ ଆସିକି ପହଞ୍ଚିଗଲେ। ଟିକି ପୁଅ।
ଆଗୁଆ ପେମେଣ୍ଟ ନେଲେ ବୋଧେ।
ହଁ।
ଆଗୁଆ ପେମେଣ୍ଟ ନେଲେ।
ଆଜି ନଟିଆ ସବୁ ଦାୟିତ୍ୱରେ ଅଛି। ନଟିଆ ହେଇକି ପେମେଣ୍ଟ ମାଗ, ବଜେଇବ ଆଉ। ଲାଟ ବାଟ ଧରି ପୁରା ସିଞ୍ଚ ତୋର ବୋପା ଲୋ, ଦେଖ ତାକୁ। ଭୁଟୁଆ ତା କ'ଣ ଏଇଲେ କାମରୁ ଆଇଲ?
ହଁ।
ଅନ୍ଧାର ହେଇଛି, କିଛି ଦିଶୁନି।
ଦେଖା ଲାଇଟଟା ଦେ।
ଆଉ କ'ଣ ମୋ କଙ୍କଡ଼ା କୁଆଡ଼େ ଗଲା?
କଙ୍କଡ଼ା ଆସିବ, ବିଲରୁ ଧରା ହେଲେ।
ମୁଁ ମାସେ ହେଲାଣି ବଇନା ଦେଲିଣି।
ଆଉ କ'ଣ କରିବା, ଆମେ ତ କାମ ଚାଲିଛି, ଆଉ କାମ ସରିଲେ ଯାହା କରିବୁ ନା ଆଉ।
ଆଉ ପାତିଆ ଦା?
ପାତିଆ ଦା ଆଉ ଭିତରେ ବଇଛି ପାଲ ନେଇକି।
ହଁ, ପାତିଆ ଦା ଡାକ, ତାଙ୍କୁ ବି କୁହାଇଥିଲା।
ହଁ।
ତମ ଦି ଜଣ ଠକିକି ବୁଲୁଛ। ଏ ଶିବୁନା, ଏଠିକା।
ଶିବୁ। ହଁ ମାମା, ଆଉ ଭଲ ତ?
ହଁ, ଭଲ।
ମୁଁ କହିଲି ବୁଟୁଆ ତାକୁ ଗୋଟେ ଜିନିଷ ଅର୍ଡ଼ର ଦିଆହେଲାଣି ମାସେ ହବ, 15-20 ଦିନ ପାଖାପାଖି ହବ। ଗୋଟେ ତ ଭଲ ବୋପାଲୋ ଚେହେରା ଶିବୁ ନା ପାତିଆ ତ ତମେ ବା ମେନ୍ ଆସାମୀ। ଏଠିକି ଆସ, ଏଠିକି ଆସ ତମେ, ଏପଟେ ଲାଇଟ୍ ଆସ। ତମ ସାଙ୍ଗେ ଦି ଚାରିଟା କଥା ଅଛି, ଦି ଚାରିଟା ପଦ କଥା ଅଛି।
ପଦ କଥା?
ହଁ, ଦି ଚାରିଟା ମୋ ବାଉଳାରେ କହିଲିଣି, ଦି ଚାରି ପଦ କଥା ଅଛି। କବାଟ ଖୋଲା ଥାଉ, କ'ଣ ଚୋର ଲାଗିବ କୁହନ୍ତି?
ବ୍ଲଗ ପଡ଼ିଯାଇଛି କାଲି ନା?
କାଲି ବ୍ଲଗ? ହଁ, କାଲି ବ୍ଲଗ ପଡ଼ିଗଲାଣି ନା। ହଁ, ପଡ଼ି ତ ଗଲାଣି, ତୁ ଖାଲି ଫୋନ୍ ଖୋଲିଲେ ଦେଖିବୁ। ହଁ।
ଆମ ରତ୍ନ ଭଣ୍ଡାର ତ ଖୋଲା ହେଇଗଲା।
ନା ନା। ନା, ତମେ ଏଠିକି ଆସ, ତମେ ଏଠିକି ଆସ। ତମ ସାଙ୍ଗେ ଏଠିକି କଥା ଅଛି ଦି ପଦ। ଲାଇଟ୍ରେ ଦେଖାଉନି ମୁହଁ।
ମୁଁ ଦେଖାଯାଉନି?
ହଁ, ଦେଖାଗଲା ଏଥର। ନା ବୁଟୁଆ ତାକୁ ତମକୁ ମୁଁ ମାସେ ହେଲାଣି ବଇନା ଦେଇଛି କଙ୍କଡ଼ା ଟିକେ ମୋତେ ଦେବ ବୋଲି। ଭଲ ସେଦିନ ମୋତେ କହିଲ ରାକ୍ଷୀ ପୂର୍ଣ୍ଣିମା ଯୋଉଦିନ ନଟିଆରେ ଖୁଣ୍ଟ ଅନୁକୂଳ ହୋଇଥିଲା, ଆଉ ହେଇଗଲା ରାକ୍ଷୀ ପୂର୍ଣ୍ଣିମା ଗଲାଣି ମାସେ ଦେଢ଼ ମାସ ହବ, ମୋତେ କଙ୍କଡ଼ା ଦେଖା ନାହିଁ।
କୁଆଡ଼େ ଗଲା?
ସେ ମୋତେ କହିଦେଇ ଗଲେ ପାତିଆ ଭିତରେ ଅଛି, ପାତିଆ ଦେବୁ କୁହ।
ଆରେ ଲଜ୍ଜିତ ମୁଁ ହେଲାଣି ଗୁଟୁ ଚଞ୍ଚଳ ପଳେଇଆ।
ନା କେବେ ନା କେବେ ମିଳିବ ତଥାପି ମୋତେ?
ମନ କଥା ବୁଝିଆ। ମିଳିବ ଆଉ।
ହଁ।
ମିଳିବ, ଟାଇମ୍ ଆସିଗଲା।
ବର୍ଷା ଦିନ ତ ସଇଲା।
ନାଇଁ।
ଆଉ 15 ଦିନ ଗଲେ ଶୀତ ପଶିବ।
ଶୀତ, ସେ ଶୀତ ପଶିଲେ ତ ଆସିବ।
ନା ମୋତେ ଦେବୀ ଦେଖେଇ ଦବ?
ନାଇଁ ଦେବି।
ଦଶହରାକୁ?
ନାଇଁ।
ମିଳିବ ତ?
ମିଳିବ।
ଆଉ ଖାଇବା ପିଇବା ହେଇଛି?
ଖାଇବା ପିଇବା ହେଇଛି।
କାମକୁ ଯାଇଥିଲ?
କାମକୁ ଯାଇଥିଲୁ, ଚିକେନ ଭାତ।
ଆଉ ଚିକେନ ଭାତ।
କଞ୍ଚା ଲଙ୍କା ପିଆଜ।
ଓ ବୋପା, ଆଉ ଦଳିକି ନାଚି ଦେଇଦିଅ। କାଇଁ ପଡ଼ିଛି ଶହେ ଶହେରେ ଖେଳ। ଆଉ ଦେହ ପା ଭଲ?
ହଁ, ସେମିତି ତ ଗଲାଣି ଆଉ।
ଆଉ ଗଲାଣି କ'ଣ? କାମ କରୁଛ ବୋଲି ଆଜି ସୁସ୍ଥ ଅଛ।
ହଁ, ସେଇଟା ବି ଠିକ।
ତ ସାଙ୍ଗମାନେ, ଏବେ ଟିକେ ଘରକୁ ପଳେଇ ଆସିଲି, କାହିଁକିନା ବାପାଟା ମୋର ଶୋଇଥିଲା। ମୋତେ କହିକି ଶୋଇଥିଲା କି ବାବା ମୋତେ ଟିକେ ଗାଁକୁ ଟିକେ ନେଇକି ଯିବ ବୁଲିବାକୁ, ଆଜି ଯେହେତୁ ଭସାଣି, ଆଉ ଛୋଟ ଛୋଟ ପିଲାମାନେ ସବୁ କରୁଛନ୍ତି। ମୋ ବାପା ବି ଟିକେ ଯିବ ବୁଲିକି ଆସିବ। ଆସିବ ନା? ଟିକେ ସାଙ୍ଗମାନଙ୍କୁ କେତେ, ସାଙ୍ଗମାନେ ମୁଁ ଯିବି ଗାଁକୁ।
ସାଙ୍ଗମାନେ ଗାଁକୁ ଯିବି।
ଆଉ ମୋ ବାବାଙ୍କ ସହିତ ବୁଲିବି।
ବୁଲିବି।
ଆଉ ଭୋଜି ଖାଇବି।
ଭୋଜି ଖାଇବି।
ହଁ, ବଡ଼ ପାଟିରେ କହିଦଉଛି, ଦେଖିଲା ବେଳକୁ ଶୋଇଥିବ, କାହିଁକିନା ଭୋଜି ରୋଷେଇବାସ ସରିଲା ବେଳକୁ 9ଟା ପାଖାପାଖି ହବ। ଆଉ ଟୋଟାଲ ଉପରେ ମାନେ ପ୍ରଶାସନ ସରିଲେ ନା ସମସ୍ତେ ଖାଇବେ। ଦେଖାଯାଉ କ'ଣ ହେଉଛି। ବାବୁ ଯିବେ ଟିକେ ବୁଲିକି ହାଲକା ଫୁଲକା ପଳେଇ ଆସିବେ, ଗାଁରେ ଯେହେତୁ ହେଉଛି, ଆଉ ସବୁବେଳେ ଘରେ ରହି ରହି ବୋରିଂ, ଟିକେ ଯାଇ ବୁଲି ଦେଇ ପଳେଇ ଆସିବେ। ମଣ୍ଟି ପୁରା ରେଡ଼ି। ଆଉ ମଣ୍ଟି ନାଚ ହବଟି? ହଁ, ଏ ବାପ, ଆଉ ନଟିଆ କ'ଣ ଯାଇକି ପୁରା ମଥା ଉପରେ? ନଟିଆ କ'ଣ ହେଡ୍ ଡିପାର୍ଟମେଣ୍ଟ ଦାୟିତ୍ୱ ଦେଇଦେଇଛ ବୋଧେ? କ'ଣ କ'ଣ କ'ଣ?
ଏଇଠି ଚିପିକି ସାଡେ ଉଡ଼ିବ।
ଫେଣ ଯାହା ଖର୍ଚ୍ଚ କର। ଆଉ ଆଇସୁ ଆସିଲା ଯେ, ଆଇସୁ କୁଆଡ଼େ ଗଲା? ଏଇ ଆରେ ଆଇସୁ କୁଆଡ଼େ ଗଲା? ଟିକି ବୋଉ ଦାୟିତ୍ୱ ଦେଇଥିଲା, ଟିକି ବୋଉ ତା କୁଆଡ଼େ ନେଇଗଲା? ଗାଡ଼ି ଆଗକୁ ପଳେଇଛନ୍ତି କିରେ? ଛୁଆମାନେ ପୁରା ନାଚିବେ ବୋଲି ରେଡ଼ି। ଆଉ ଠାକୁରଙ୍କୁ ଦେଖିଲ? ନମ କରିଛ? ନମ କରିଛ ଠାକୁରଙ୍କୁ? ଠାକୁରଙ୍କୁ ନମ କରିଛ ଏଇଠି? ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ମେଢ଼ ଫେଢ଼ ଲୋଡ଼ ହେଇକି ପୁରା ରେଡ଼ି ମାଆଙ୍କ ମୂର୍ତ୍ତି। ଆଉ ଶିବୁ ନାଇ ଏଠି ସହଯୋଗରେ। ଶିବୁ ନାଇ, ଆଜି ଗାଡ଼ି ଗଡ଼ିବ? ହଁ, ମାଆଙ୍କ ମୂର୍ତ୍ତି ବଢ଼ିଆ ହେଇଛନ୍ତି, ରେଡ଼ି। ଆଉ ମା ଖୁଦୁରୁକୁଣୀଙ୍କ ଭସାଣି ଆଜି। ଆଇସ କଥା କହନା, ଘରେ ମୋତେ କଳି ଲଗେଇଲା, ମୁଁ ନେଇକି ଯାଅ ମୋତେ ବୁଲେଇବ। ଏଠିକି ଆସିଲା ବେଳକୁ ଟିକି ପୁଅ ପିଛା ଛାଡ଼ୁନି। କ'ଣ ହବ?
କିଏ ବଜେଇବ?
ଟିକି ପୁଅ କହ, ଟିକି ପୁଅ। ଫାଇନାଲି ନାନୀ ଆମର ଚଢ଼ିଲେ। ଆଁ ନା କ'ଣ ନଟେଇ? ନଟେଇ ତମେ ଦେଖାଉନ କ'ଣ?
ଗୋଟା ଟିକେ ମାଇଲେ ଖଣ୍ଡିଆ ହେଇଗଲାଣି ତ।
ଭଲ ରକମରେ ଚଢ଼ିଛି ନାନୀ। ଆଉ ନଟେଇ, ତମ ମୁହଁ ଟିକେ ମାଇଲ, ତମେ କ'ଣ କାଲା କାଲା।
ତଳୁ ମାଚିଆ ଟ୍ରଚ ଦେଖାଯାଉନି ତ।
ଆଉ ସାଙ୍ଗମାନେ, ଏବେ ଜଷ୍ଟ ଆରମ୍ଭ ହବ। ନାନୀ ଆମର ଚଢ଼ିଲେ, ନାନୀ ମୋଡ଼ିବ ଭଲ କି? ଆଁ ଦବଟି?
ପ୍ରସାଦ ନାନୀ ଟିକେ ଦିଅ।
ହଁ।
ଆଉ ବହି ଖେଳ ଆରମ୍ଭ ହବ।
ଆଉ ନାନୀଙ୍କ ଜିନିଷଟା ତାଙ୍କୁ ଟିକେ ଦେଇଦିଅ।
ନାନୀ ଧୂପ କାଠି କଦଳୀ ମଦଳୀ ବୁଲେଇ ସାରିଲା ପରେ ଯାଇକି ହବ ନା।
ଓ ହଉ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ମୂର୍ତ୍ତି ଲୋଡ଼ ହେଇକି ରେଡ଼ି। ଆମର ଫିଲ୍ମ ହିରୋ ବସି ପଡ଼ିଛି ସିଟ୍ରେ।
ମୁଁ ବା ଚଲେଇକି ନେବି।
ତାହେଲେ ତୁ ଡ୍ରାଇଭର ଆଜି? ହଁ, ମେନ୍ ଡ୍ରାଇଭର ମାନେ ମାଆଙ୍କ ସାରଥି। ଏପଟୁ ଟିକେ ନଟେଇ ନଟେଇ ଟିକେ ଏପଟୁ ବୁଲିଯାଅ, ଲାଇଟ୍ ପଡ଼ୁନି ବା। ଦଦେଇ ଏପଟୁ ବୁଲିଯାଅ। କ'ଣ କହୁଛ ଦଦେଇ କୁହ।
ଦଦେଇ କହୁଛି ମୁଁ କହୁଛି
ଏଇଠି ଭଲ।
ଏମ୍ ଯିବ ଲେଙ୍କା ସାହି ବୁଲି, ପୁଣି ମାନ ସାହି ବୁଲି ସେଇ ନାଳରେ ପଡ଼ିବ।
ଦଦେଇ ନାଚିବଟି?
ନୂଆ ଫୁଲଠି।
ନା ଦଦେଇ ନାଚିବଟି?
କେଉଁ ନାଚିବି?
ହଁ, ମୁଁ ତ ନାଚିବି, ତମେ ନାଚିବଟି?
ସଦାନ ଏତେ ବାଟ ଯିବା କଥା ଠିକ କିଛି ନାହିଁ, ଛୁଆ ସେଭଳି ସେତେବେଳେ ହଜି ଯାଇଥିବେ ଇଚ୍ଛା।
ଆରମ୍ଭରୁ ଏତେ ଆଉ ଅଛି। ନାନୀ।
ନଟୁ ବନ୍ଦ କାହିଁ ହେଲା? କୋଉଠିକି ଯିବ?
ବନ୍ଦ ହେଲା, ମିଟିଂ ହଉଥିଲା।
ଆଉ କେତେ ସମୟ ପରେ ପୁଣି ଷ୍ଟାର୍ଟ?
ସଇଲାଣି, ଆରମ୍ଭ ହବ ଖେଳ।
ଆଉ କେତେ ସମୟ ତଥାପି?
ତଥାପି 10-15 ମିନିଟ୍।
ଆଉ 10-15 ମିନିଟ୍ ପରେ ଆରମ୍ଭ।
ଆରମ୍ଭ।
ନାଚିବ ଟି?
ନାଚିଲା ଭଳିଆ ଲାଗୁଛି, ଗୁଡ଼ ପିଇକି ଆଇଲି ତ କାହିଁ କିଛି ହଉନି।
ଭାଇ, ଟିକିବ ନଟ ଆଜି ଦେଢ଼ ଗ୍ଲାସ ଗଳେଇ ଦେଇଛି ପଣା, ମାନେ ପୁରା ବଡ଼ ଯୋଉ ଅଧ ଲିଟର ଗ୍ଲାସ, ସେଇଥିରେ ଦେଢ଼ ଗ୍ଲାସ।
ସେଇଥିପାଇଁ ହେଇଛି 50 ଟଙ୍କା ମାରିଯିବ।
ହଁ।
50 ଟଙ୍କା।
50 ଟଙ୍କା ପାଖାପାଖି।
ମିଟିଂ।
ହଉ, ମିଟିଂ ତମର ସରୁ, ତାପରେ ଯିବା। ଆଉ ହ୍ୟାଲୋ, ତମ ନାଁ କ'ଣ? ଜୟ।
କହିଲୁ ହ୍ୟାଲୋ ଗାଇସ୍, ହ୍ୟାଲୋ।
ଆଜି ନାଚିବଟି? ଇଏ କାହା ପୁଅ? ଇଏ କାହା ପୁଅ? ଓହୋ। ହ୍ୟାଲୋ, କାଇଁ ମନ ଯୋଗେଇଛ ବା? ଓହୋ ମାମୁ, ତମେ ଠକିଲ। ଆଗରେ ଆମ ଛୁଆ ଅଧା ଆଗରେ ନାଚିଲେଣି। ବୋପାଲୋ, ରେଡି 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 ରେଡି, ଚାଲୁ ଚାଲୁ।
ଆରେ, ଏଠି ଆଉ ଗୋଟେ ପତ୍ର ଦେଲନି ଏ।
ଆଉ ଗୋଟିଏ ପତ୍ର।
ନା, ଗୋଟେ ପତ୍ର ନେଇ ଆପଟେ।
ଭାଇ, ପୁରା ଅଳ୍ପ ଦିଅ।
କହିବୁ କେ ଯାଇ।
ହଁ, ବାସ୍ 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 ବାସ୍। ଟିକେ ବୋଉ ଟିକେ ଅଧିକ ଦିଅ। ଟିକେ ତ ଖାଲି ଲାଜ ଗଲା।
ନା ନା ନା।
ଛୋଟୁ ଭାଇ ଆମର ଗାଡ଼ି ଚଲେଇ ଚଲେଇ ବାଧା ହେଲା ତ।
ହଁ, ଖାଲି ଭାତ ଲାଗିଲା।
ହଁ।
ଖାଲି ଭାତ ଲାଗିଲା।
ଖାଲି ଭାତ। ମାମୁଁ, ତମ ପାଳି ଡାଲମା ଅଳ୍ପ ଦିଅ, ଅଳ୍ପ ଦିଅ, ରାତି ବେଳା। ଥାଉ ଥାଉ, ବାସ୍ ବାସ୍। ଏଠି ଭାତ ଦେଇନବା, ଖାଲି ପତ୍ର ଲାଗିଛି।
ହଁ, ସେ
ଓହୋ, ଟିକେ ବଡ଼ ବେଷ୍ଟ ଜିନିଷଟା ଗଲା ବେ, ଲଙ୍କାଟା ଟିକେ ଖାଲି ଚକଟିକି ଉଡେଇବ ଆଉ।
ପାଣି ଦିଅ, ପାଣି।
କାହିଁକି?
ପାଣି ପାଣି।
ଛୋଟକୁ ଜମା ଦିଅନି।
ଲଙ୍କା ଅଛି।
ବେଶୀ ପାଣି ଖାଉଛି ଛୋଟୁ। ଆଉ ବାକି ଆମର ପିଲାମାନେ ସେପଟେ ବସି ପଡ଼ିଲେ ହେଲା। ଆଉ ବାକି ଏପଟ ସାଇଡ଼୍ରେ ଆମେ ଯେତିକି ଥିଲୁ ବସିଲେ, ଯିବା। ଆଉ ଟିକେ ବାବୁ ପ୍ରବଳ ଭୋକ, ଟିକେ ବାବୁ ନାଦିଲେଣି, ଛୋଟୁ ଭାଇ ବି ନାଦିଲେଣି।
ନା, ନାଦିନି।
ନା।
ନାଦିନି ନା।
ଆରମ୍ଭ କରନ, ଆରମ୍ଭ ହବ ନା।
ମିକ୍ସ କରୁଛି, ମିକ୍ସ।
ହଁ, ବାଟ ଆମର ରେଡ଼ି ଟୋକା, ବାଟକୁ ଖଟା ଧରି ଦିଅନ୍ତି ଆଉ ନା କ'ଣ? କୋଉ ଖଟା ଆଉ।
ଯିଏ ଯୋଉ କାମ କରିପାରିବ ନା।
ହଁ, ଯାହାର ଯୋଉ କାମ। ଆଉ ଟିକେ ଗୋଟେ ଅଧିକା ଖଟା ଦେ, ଟିକେ ଗୋଟେ ଖଟା ପସନ୍ଦ। ଆଉ ଟିକେ କ'ଣ ହେଲା ଛୋଟୁ?
ଖଟା ଖିଆ ଲୋକଟା ତ ତା ମନକୁ।
ଆର ବର୍ଷ ନଟିଆ କୁଆଡ଼େ ପଳେଇଲା ନା?
ହଁ।
ଆର ବର୍ଷ ନଟିଆ କୁଆଡ଼େ ପଳେଇଲା?
ନଟିଆ ଆମେ ସମସ୍ତେ ବଇଛୁ, ଦେଖିଲ ନଟିଆ ନାହିଁ ନା କ'ଣ? ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି ଆଉ ଖାଇବା ଅଧା ହେଇଛି। ବର୍ଷା ମାନେ ଅଲଗା ପ୍ରକାର ନାଚିଲା। ଆଜି ଦିନ ସାରା ଭଲ ପାଗ, ରାତିକି ବର୍ଷା। ଆଉ ବାବୁନିଟା ମୋର ଚାହିଁଛି, ଆଜି ଯାଇଥାନ୍ତା ଭୋଜି ଖାଇକି, ତାକୁ ନେଲି ନାହିଁ, କାହିଁକିନା ବର୍ଷା ଉଠେଇକି ଆସିଲା ଜୋରେ, ପ୍ରଚୁର ଜୋରେ। ଆଉ ତାପରେ ପ୍ରସେସନ୍ ସରିଲା ବେଳକୁ 10:30 ପାଖାପାଖି ହେଇଗଲା। 10:30 ପାଖାପାଖି ଯେହେତୁ ହେଇଗଲା, ଆଉ ଛୁଆ ଲୋକ ତାର ସେ 8:30 9ଟା ବେଳକୁ ଖାଇଦିଏ, ଆଉ ତେଣୁକରି ତାକୁ ନେଲି ନାହିଁ। ଆଉ ଆମେ ଟିକେ ପରିବା ଭଲ ମନ୍ଦ ଖାଇଦେଇ ପଳେଇ ଆସିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଅଧିକରୁ ଅଧିକ ଭଲ ଲାଗିବ, ଲାଇକ୍ ସେୟାର କରିବା ଜମା ଭୁଲିବେନି। ଟିଭି ସାଉଣ୍ଡ ଦେଇସାରିଲାଣି ବାବୁ, ରହିଲି, ଜୟ ଜଗନ୍ନାଥ।